ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ମନ। ମାନେ ମନ ଭିତରେ ଗୁଡ଼ାଏ ଚିନ୍ତା ଆସେ, କିନ୍ତୁ ଇଏ ଚିନ୍ତା ମୁଁ ନେଇକି ଆସିଛି ଆଜିର ଅଧ୍ୟାୟରେ କିଛି ଶିଖିବାର ଅଛି, ଶିଖିବାର ବି ଅଛି। ଆଉ ବେଳେବେଳେ ମନରେ ତ ଦ୍ୱନ୍ଦ୍ୱ ଆସେ, ମୋର ବିଶ୍ୱାସ ଆପଣମାନଙ୍କର ବି ଆସୁଥିବ, ଆଉ ଯେଉଁ ପ୍ରତିଯୋଗୀ ମଞ୍ଚକୁ ଆସନ୍ତି ତାଙ୍କ ମନରେ ବି ଆସିଥାଏ। ଆଉ ଦ୍ୱନ୍ଦ୍ୱ ଯିଏ ଦୂର କରନ୍ତି ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ମହାଗୁରୁ, ମୁଁ ଚାହିଁବି ଆମ ସମସ୍ତଙ୍କୁ ଗୋଟେ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆମେ ଆରମ୍ଭ କରିବା।
ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ବନ୍ଧୁ, ସମସ୍ତ ମୋର ଯେତିକି ପୁଣ୍ୟବାନ, ଯେତିକି ଭକ୍ତମଣ୍ଡଳୀ, ବାପାମାନେ, ମାଆମାନେ, ଗୁରୁଜନମାନେ, ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତାମାନେ, ଭକ୍ତ ସମାଜ, ସମସ୍ତଙ୍କୁ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଆଦରର ପୁପି ଭାଇ ତରଫରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ପୁପି ଭାଇ ଆଗେଇ ଚାଲ।
ଆଜ୍ଞା, ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ। ମୋତେ ଆଦେଶ ମିଳିଗଲା ଆଗେଇ ଯିବା ପାଇଁ, ଆମେ ଆଗେଇ ଯିବା। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ଯେ ନିଜ ପରିଚୟ, ମାନେ ନିଜ ନାଁ ଆଉ କେଉଁଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସୁଦୂର ବରଗଡ଼ରୁ ଆସିଛି। ମୋ ନାମ ହେଲା ମଞ୍ଜୁଳା ଦାସ।
ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସାର୍, ମୁଁ ଚାହିଁବି ଆପଣ ଟିକେ ନିଜ ପରିଚୟ ଆମ ସମସ୍ତଙ୍କୁ ଦେଇଦେବା।
ମୋ ନାଁ ଅମିୟ ରଞ୍ଜନ ନାଥ, ରାଜନଗର କେନ୍ଦ୍ରାପଡ଼ାରୁ ଆସିଛି ମୁଁ।
ବହୁତ ବଢ଼ିଆ ସାର୍, ଆପଣଙ୍କୁ ବି ମୁଁ ସ୍ୱାଗତ ଜଣାଉଛି, ତା ସହିତ ବହୁତ ବହୁତ ଶୁଭେଚ୍ଛା ସାର୍ ଆଜିର ଅଧ୍ୟାୟ ପାଇଁ। ସାର୍, ଆପଣ ନିଜ ପରିଚୟ ଟିକେ ଆମକୁ ଦେଇଦିଅନ୍ତୁ।
ମାଇସେଲ୍ଫ ପଦ୍ମନାଭ ପ୍ରଧାନ, ମୁଁ ପୁରୀରୁ ଆସିଛି।
ବହୁତ ବଢ଼ିଆ ସାର୍, ଆଉ ଆପଣଙ୍କୁ ବି ମୁଁ ସ୍ୱାଗତ ଜଣାଉଛି, ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ସାର୍। ତିନି ଜଣ ଆପଣ ଆମ ସହିତ ଅଛନ୍ତି, ଆଉ ନିୟମ ମୁଁ ଭାବୁଛି ଆପଣମାନେ ଜାଣିଥିବେ। ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ବେଲାଟା ଥୁଆ ହେଇଛି, କିଛି ନାହିଁ, ଆପଣମାନଙ୍କୁ ଯାଇକରି ସେଇଠୁ ଗୋଟେ କଏନ୍ଟେ କାଢ଼ିବାକୁ ପଡ଼ିବ। ଯେଉଁ ନମ୍ବର ଆସିବ ସେଇ ସ୍ଥାନ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତ ମୁଁ ପଦ୍ମନାଭ ସାର୍ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଯେଉଁ ଜାଗା ବାଛିଛନ୍ତି ଆପଣ ସେଇ ନମ୍ବର କାଢ଼ିଲେ, ଆଉ ସେଇଠି ସାର୍ ଆରାମରେ ବସନ୍ତୁ। ଅମିୟ ରଞ୍ଜନ ସାର୍, ଆପଣଙ୍କୁ ଅନୁରୋଧ କରିବି ଆଉ ଗୋଟେ କଏନ୍ କାଢ଼ିକି ଦିଅନ୍ତୁ। ଆପଣଙ୍କ ଜାଗା ପରିବର୍ତ୍ତନ ହେବ, ଆପଣ 1 ନମ୍ବରକୁ ଯିବେ, ଆଉ ମଞ୍ଜୁଳା ମ୍ୟାଡ଼ାମ୍ ଆପଣଙ୍କୁ ତାଙ୍କ ସ୍ଥାନ ବା ଦ୍ୱିତୀୟ ନମ୍ବର ଜାଗାକୁ ଆସିବାକୁ ପଡ଼ିବ। ଯାଆନ୍ତୁ ସାର୍ ସେଇଠି। ଅମିୟ ରଞ୍ଜନ ସାର୍, ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ନିୟମ ବି ତା ଭିତରେ ବୁଝେଇ ଦେଉଛି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ, ଯେଉଁଠି ମଞ୍ଜୁଳା ମ୍ୟାଡ଼ାମ ଭୁଲ କରିବେ ପ୍ରଶ୍ନ ପଦ୍ମନାଭ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। ଏଇ ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯଦି ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ ତିନି ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି କିଛି ଅସୁବିଧା ନାହିଁ, ଯାହାକୁ ପ୍ରଶ୍ନ ପଚାରିଥିବି ତା ପରବର୍ତ୍ତୀ ପ୍ରଶ୍ନ ତାଙ୍କ ପରେ ଯିଏ ବସିଥିବେ ତାଙ୍କ ପାଖକୁ ପ୍ରଶ୍ନ ଚାଲିଯିବ, କଥା ଏତିକି। କିନ୍ତୁ 5ଟି ପ୍ରଶ୍ନ ଡେଇଁଲା ପରେ ଯଦି ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ ତିନି ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି ଗୋଟିଏ ପ୍ରଶ୍ନରେ, ତାହେଲେ ଆପଣ ତିନି ଜଣଙ୍କୁ ବା ଆମେ କହିବା ସେଇ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ତା ସହିତ ଯଦି ଗୋଟିଏ ଭୁଲ ଆପଣ କଲେ ଚଳିବ, ପ୍ରଶ୍ନ ବୁଲିକି ଆସିଲା ପରେ ଯଦି ଦୁଇଟି ଭୁଲ ଆପଣ କରିଦେଲେ ଆପଣଙ୍କ ପାଇଁ ସେ ପ୍ରଶ୍ନ ଶେଷ ହେଇଯିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଯାହା ଆପଣ ସାମ୍ନାରେ ଦେଖୁଛନ୍ତି ଆପଣ ଘରକୁ ନେଇକି ଯିବେ। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି ତାହେଲେ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। କଥା ଏତିକି। ଅମିୟ ସାର୍, ଯଦି ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଜ୍ଞା।
ସାର୍, ଆପଣ କ'ଣ କରନ୍ତି?
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ବା ଜିପିଓ ଭାବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା PR ଡିପାର୍ଟମେଣ୍ଟରେ ଚାକିରି କରୁଛି।
ଆରେ ବା, କେବେଠୁ କରୁଛନ୍ତି ସାର୍?
ସାର୍, 17 ମସିହାରୁ ଚାକିରି କରୁଛି।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଋତୁ ସଂହାର କାବ୍ୟ କିଏ ରଚନା କରିଥିଲେ?
ଆଜ୍ଞା। ଆଜ୍ଞା।
ଅପସନ୍ ହେଉଛି ଶ୍ରୀହର୍ଷ, ଶଙ୍କରାଚାର୍ଯ୍ୟ, ଭବଭୂତି, କାଳିଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଋତୁସଂହାର କାଳିଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି କାଳିଦାସରେ, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇବା?
ଆଜ୍ଞା।
ଫିଟିବନି ଆଉ?
ନାଇଁ।
ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ କାଳିଦାସରେ। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ମଞ୍ଜୁଳା ମ୍ୟାଡ଼ାମ, କ'ଣ ଲାଗୁଛି?
ତାଙ୍କର ପ୍ରଥମେ ଉତ୍ତର ସରୁ।
ଆଚ୍ଛା, ଆଗ ଉତ୍ତର ସରୁ, ତା ମଝିରେ ଜମା ଉତ୍ତର ଦେବେ ନାହିଁ।
ହଁ।
ନା,
ଆଚ୍ଛା, କ'ଣ ଲାଗୁଛି ସାରଙ୍କର ଠିକ ଅଛି ନା ଭୁଲ ଅଛି, ଏତିକି ଜାଣିବା ପାଇଁ ଚାହୁଁଛି।
ମୁଁ ବି ଟିକେ ଡାଉଟ୍ରେ ଅଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି।
ହଁ,
ହଉ ହଉ, ଠିକ ଅଛି, ଠିକ ଅଛି। ପଦ୍ମନାଭ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସାର୍ ଠିକ୍ ଅଛି।
ଠିକ ଅଛି। ହଉ, ଜଣେ ଦ୍ୱନ୍ଦ୍ୱରେ ଟିକେ ଅଛନ୍ତି, ଜଣଙ୍କୁ ଠିକ ଲାଗୁଛି। କିନ୍ତୁ ଅମିୟ ସାର୍, ଯେହେତୁ ଆପଣ କହିଲେ କାଳିଦାସ, କାଳିଦାସ ହଉଛି, ହସିଲେଣି ସାର୍, କ'ଣ ହେଲା କହୁନାହାନ୍ତି?
ନାଇଁ ସାର୍, ସେମିତିରେ ବି ମୁଁ ହସେ, କିଛି ନାହିଁ।
ଆପଣ ମୁହଁଟା କିନ୍ତୁ ସତରେ ହସିଲା ଭଳିଆ, ଆପଣ ପ୍ରାୟ ସମୟ ହସୁଥିବେ।
ହଁ ସାର୍, ହଁ ସାର୍, ମୁଁ ସବୁବେଳେ ହସୁଥାଏ, କିଛି ସେମିତି ନାହିଁ। ଆଉ ମାନସିକ
ଯେତେବେଳେ ମନରେ ରାଗ ଆସିଲେ କ'ଣ କରନ୍ତି?
ନା, ରାଗ ସାର୍ ମୁଁ ବହୁତ କମ୍ ରାଗେ, ଆଉ ସବୁବେଳେ ହସ ହସ ଥାଏ, କାରଣ ଲୋକଙ୍କ ସାଙ୍ଗରେ ସବୁବେଳେ ହସିବାକୁ ପଡ଼େ, ପବ୍ଲିକ୍ ଡିଲିଂସ୍ ତ ଆମେ କରୁ, ତେଣୁ ରାଗେ ନାହିଁ କେବେ
ବଟ୍ ଆପଣଙ୍କ ନେଚର ହିଁ ବୋଧେ ଅଛି ହସଟିଏ, ନାଇଁ କି?
ସାର୍। ଆଜ୍ଞା
ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଚାଲନ୍ତୁ ଆମେ ଆସିଯିବା। ଯେହେତୁ ଆପଣ କହିଲେ କାଳିଦାସ, କାଳିଦାସ ହଉଛି ସଠିକ ଉତ୍ତର।
ସାର୍।
ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର, ପ୍ରଥମ ଥାକ ପହଞ୍ଚିଗଲେ। କେମିତି ଲାଗୁଛି ସାର୍?
ସାର୍ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛି ସାର୍, ବହୁତ ଖୁସି ଅଛି। ଆଧ୍ୟାତ୍ମିକ ବହି ବା ବେଦବ୍ୟାସ ପାଇବାର ଯେତିକି ବି ଖୁସି ଲାଗିବ, ତାଠାରୁ ବି ଅଧିକା ଖୁସି ଲାଗୁଛି। ପ୍ରଥମ ପାହାଚ ଚଢ଼ିଛି, ପ୍ରଥମ ଥାକ ଯାଇଛି ସାର୍, ବହୁତ ଖୁସି ଲାଗୁଛି
ଆରେ ବାह, ଆଉ ମୁଁ ତ ଚାହିଁବି ଯେ ଆପଣ ଆଗକୁ ସବୁ ପ୍ରଶ୍ନର ସଠିକ ଉତ୍ତର ଦିଅନ୍ତୁ, ଯଦି ଅନ୍ୟମାନେ ଯଦି ମନ ଊଣା କରିବେ ପ୍ରଭୁଙ୍କ ଇଚ୍ଛାର।
ସାର୍। ସାର୍ ଆଜ୍ଞା ସାର୍। ସାର୍
ଯଦି ମତେ ଚାଲନ୍ତୁ ଏବେ ଏଇ କଥା, ଏଇ ଯୋଉ ପ୍ରଶ୍ନଟାକୁ ଟିକେ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସାର୍ ଆଜ୍ଞା ଆଜ୍ଞା
ମହାଗୁରୁ କ'ଣ କହିବେ?
ଋତୁ ସଂହାରରେ 6 ଋତୁର ବର୍ଣ୍ଣନା କରାଯାଇଛି ମହାକବି ମହାପଣ୍ଡିତ କାଳିଦାସ। ଯେଉଁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ 6ଟି ଋତୁକୁ ସିଏ ଏମିତି ଲେଖିଛନ୍ତି କାଳିଦାସ। ଗୋଟେ ଦିଟା ଶ୍ଲୋକ କହିବେ ଋତୁ ସଂହାର କାବ୍ୟରୁ।
ଆଜ୍ଞା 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 ଆଜ୍ଞା,
ଦ୍ରୁମାସା ପୁଷ୍ପା ସଲିଳାଂସା ପଦମା ସ୍ତ୍ରିୟଂସ କାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବେ ପ୍ରିୟେ ଚାରୁତର ବସନ୍ତେ। ଇଏ ବସନ୍ତ ଋତୁ ବର୍ଣ୍ଣନା। ଗ୍ରୀଷ୍ମ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ଭାରି ସଞ୍ଚୟ ଦିନାନ୍ତରମ୍ୟ ଭୂପ ଶାନ୍ତ ମନମଥ ନିଦାଘ କାଳ ସହମୁପାଗତ ପ୍ରିୟେ। ଅର୍ଥ ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଶ୍ମିଟା ପ୍ରଚଣ୍ଡ ହବ। ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କ କିରଣ ମଧ୍ୟ ଆନନ୍ଦଦାୟକ, ବେଶୀ ଲାଗେ ଥଣ୍ଡା। ସଦା ବଗାହ, ସଦା ଅବଗାହ ମାନେ ସଦା ଗାଧେଇବା। ଆମେ ସବୁବେଳେ ଝାଳ ଆମ ଦେହରୁ ଏମିତି ବହୁଥିବ ଯେ ଆମେ ଗାଧେଇଲା ଭଳିଆ ସବୁବେଳେ ଦିଶୁଥିବା। କ୍ଷତ ବାରି ସଞ୍ଚୟ ଦିନାନ୍ତ ରମ୍ୟ, ଦିନ ଅନ୍ତ ଦିନାନ୍ତ ସନ୍ଧ୍ୟା ସମୟଟା ଅତ୍ୟନ୍ତ ରମଣୀୟ ହେଇଥାଏ। ଥରେ ଋତୁ ସଂହାର ଯିଏ ପଢିଛି ଋତୁମାନଙ୍କ ବାବଦରେ ସବୁ ଜାଣିଛି। କାଳିଦାସ ମହାପଣ୍ଡିତ, ମହାପଣ୍ଡିତ ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ। ପାଲାକାର ଭାଇମାନେ ଗାଆନ୍ତି ଏ ଗୀତକୁ। ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ମହାପଣ୍ଡିତ କାଳିଦାସ ଋତୁସଂହାର କାବ୍ୟ ରଚନା କରିଥିଲେ। ଏହା ସମ୍ପୂର୍ଣ୍ଣ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ମହାଗୁରୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ଅଛି ଅମିୟ ସାରଙ୍କ ପାଖରେ, ଯିଏ ବହୁତ ଖୁସି ଅଛନ୍ତି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଆଉ ମନଉଣା ଯେହେତୁ ସୁଯୋଗ ଆପଣଙ୍କ ପାଖରେ ରହିଛି, ମଞ୍ଜୁଳା ମ୍ୟାଡ଼ାମ କ'ଣ ହସିଲେ ଟିକେ? ମନଉଣା କହୁ କହୁ କାହିଁ ହସିଲେ?
ଊଣା ହେବ କାହିଁକି, ଟାଇମ୍ ତ ଅଛି, ସମୟ ଆସୁ, ନିଶ୍ଚୟ ଆସିବ।
ସମୟ ଆସିବ ତ?
ହଁ
ସମୟ ତ ସେତେବେଳେ ଆସିବ ଯେତେବେଳେ ଅମିୟ ସାରଙ୍କର ଭୁଲ ହବ।
ହଁ,
ମନରେ କୋଉଠି ଇଚ୍ଛା ଅଛି ତାଙ୍କର ଭୁଲ ହେଇଯାଉ ଅଛି।
ସେମିତି ତ କହିହେବନି, କିନ୍ତୁ ନିଶ୍ଚୟ ଆସିବ।
ଆଚ୍ଛା, ମଞ୍ଜୁଳା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ପୁଅ, ବୋହୂ, ଝିଅ ବାହା ହେଇଯାଇଛି, ଆଉ ଏଇ ଭୁବନେଶ୍ୱରରେ ଝିଅ ରହୁଛି, 2 ବର୍ଷ ହେଇନି, ନାତିକୁ ସେ ମଧ୍ୟ ସାଙ୍ଗରେ ଆସିଛି।
ସମସ୍ତେ ଆସିଛନ୍ତି।
ହଁ,
ଆରେ ବା, ଆପଣଙ୍କ ରୁଚି ସବୁ କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ବହି ପଢ଼ିବା ସବୁବେଳେ, ମୁଇଁ ଯେତେବେଳେ ଟାଇମ୍ ପାଏ ବହି ପଢ଼େ, ଆଉ ସେଇ ବହିରୁ ହିଁ ଲେଖେ, ମନେ ରହିବା ପଡ଼ି।
ଆଚ୍ଛା ଆଚ୍ଛା, ଲେଖନ୍ତି ବି?
ହଁ, ଯାହା ବି ପଢ଼ିବି ସେତେବେଳେ ତ ମନେ ରହିଲା ବାଗିର ଲାଗୁଥିବା, କିନ୍ତୁ ପଛେ ଆଉ ଭୁଲି ହେଇଯାଏସି, ସେଥିର୍ଲାଗି ଲେଖିଦେସି ମୁଇଁ ଫେର୍ ପଢ଼ି ହେବା ବୋଲି।
କେନ୍ତା ଅଛ, ଭଲ ଅଛ ତ?
ପୁରା ଭଲ୍।
ବରଗଡ଼ରୁ ଆସିଛେନ୍।
ହଁ, ତୁମର ମାନଙ୍କର ଭଲ ପାଇବାର ତ ଘିଚି ଆନିଛେ ମତେ ନା, ମହାଗୁରୁ ଆଉ ପପି ଭାଇଙ୍କର ଭଲ ପାଇବା ହିଁ ଏଇ ମଞ୍ଚକୁ ପୁଣି ଆସିଛୁ ଆମେ।
ମୁଇଁ ଭଲ କରି ନାଇଁ କହିପାରେ। ଚାଲନ୍ତୁ, ବହୁତ ବଢ଼ିଆ, ଭଲ ଲାଗିଲା ଆପଣ ଆସିଛନ୍ତି। ମୁଁ କାମନା କରିବି ସୁଯୋଗ ଆସୁ ଆଉ ଏଠୁ ନିହାତି ଆପଣ କିଛି ନା କିଛି ନେଇକି ଯାଆନ୍ତୁ, ଏତିକି ଆପଣଙ୍କ ପାଇଁ କାମନା ଆମେ କରିବୁ। ଚାଲନ୍ତୁ ଅମିୟ ସାର୍, ଯେହେତୁ ସୁଯୋଗ ଆପଣଙ୍କ ପାଖରେ ଅଛି, ଯଦି ମୋତେ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣନ୍ତୁ।
ଆଜ୍ଞା।
ପ୍ରଶ୍ନ ହେଉଛି, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ଜମଦଗ୍ନି, ପରାଶର, ପିଙ୍ଗଳ, ଭୃଗୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜମଦଗ୍ନି।
ଯଦି କହିବେ ସାର୍ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ସାର୍ ଗଣ୍ଠି ପକେଇଲେ ଆଉ ଫିଟିବ ନାହିଁ।
ସାର୍, ଜାଣିଛି।
ଗଣ୍ଠି ପକେଇବି?
ଆଜ୍ଞା।
ସବୁବେଳେ ଏମିତି ହସୁଥାନ୍ତୁ ସାର୍।
ସାର୍।
ବହୁତ ସୁନ୍ଦର ହସଟି ଆପଣଙ୍କର ସାର୍। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ।
ସାର୍। ଆଜ୍ଞା।
କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ପୁରାପୁରି ସଠିକ ଉତ୍ତର ଦେଇଛନ୍ତି, ଆସିବାର ଚାନ୍ସ ନାହିଁ।
ଜମା ଚାନ୍ସ ନାହିଁ।
ନା। ଦେବବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା।
ଚାଲନ୍ତୁ, ଯେହେତୁ ଆପଣ କହିଲେ ସାର୍ ଜମଦଗ୍ନି, ଜମଦଗ୍ନି ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ସାର୍। ବହୁତ ବଢ଼ିଆ ସାର୍। ସାର୍ ଆପଣଙ୍କ ରୁଚି ସବୁ କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ସାର୍, ମୋର ରୁଚି ଟିକେ ମୁଁ ଭ୍ରମଣ ପ୍ରେମୀ, ମୁଁ ଟିକେ ବେଶୀ ବୁଲିବାକୁ ଭଲ ପାଏ। ଆଉ ଏମିତିରେ ଟିକେ କ୍ରିକେଟ୍ ଖେଳେ। ଆଉ ବାକି ମୋତେ ମୋର ଯେଉଁ ପ୍ରଫେସନାଲ୍ ଲାଇଫ୍ଟାକୁ ମୁଁ ବେଶୀ ଭଲ ପାଏ, ଲୋକଙ୍କ ସହ ମିଶିବାକୁ, ଲୋକଙ୍କର କିଛି ସମସ୍ୟା ସମାଧାନ କରିବାକୁ କଲେ ମୋତେ ସେଇଟା ବହୁତ ଖୁସି ଲାଗେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମଞ୍ଜୁଳା ମ୍ୟାଡ଼ାମ କିନ୍ତୁ ଆମକୁ ଆଜି ଗୋଟେ ଭଜନ ବୋଲିକି ଶୁଣେଇବେ, ତାପରେ ଆମେ ପ୍ରଶ୍ନକୁ ଯିବା। ମଞ୍ଜୁଳା ମ୍ୟାଡ଼ାମ,
ଏଇ ମଞ୍ଚ ହିଁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ମଞ୍ଚ। ସେହି ମୁଁ ଜାଣେ ନ ଜାଣେ ସେଇ ନମିତା ଅଗ୍ରୱାଲଙ୍କର ଗୋଟିଏ ଭଜନ ଗାଉଛି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖ ଏଡ଼ି ସୁଖ ପ୍ରଭୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ବାহ, କଥା ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋତେ କହିବେ ଅମିୟ ସାର୍, ତାହେଲେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ, ଧର୍ମଗ୍ରନ୍ଥ ପାଇବାର ଇଏ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଭୀମଙ୍କର ଶଙ୍ଖର ନାମ କ'ଣ?
ଆଜ୍ଞା।
ଅପସନ୍ ହେଉଛି ଦେବଦତ୍ତ, ପୌଣ୍ଡ୍ର, ସୁଘୋଷ, ମଣିପୁଷ୍ପକ। ଆପଣଙ୍କ ସମୟ ଆରମ୍ଭ ହେଲା। ଭୀମଙ୍କ ଶଙ୍ଖର ନାମ କ'ଣ? ଦେବଦତ୍ତ, ପୌଣ୍ଡ୍ର, ସୁଘୋଷ, ମଣିପୁଷ୍ପକ।
ପଣ୍ଡରାଗ।
ପୌଣ୍ଡ୍ର।
ଆଜ୍ଞା।
ପୌଣ୍ଡ୍ର ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଟିକେ ତ ଡାଉଟ୍ରେ ଅଛି, ତଥାପି ପଣ୍ଡରାଗ।
ଚାଲନ୍ତୁ, ଦ୍ୱନ୍ଦ୍ୱରେ କହିଲେ ଗଣ୍ଠି ପକଉଛି ସାର୍ ନା?
ଆଜ୍ଞା।
ଆଉ କ'ଣ ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ ରଖିବି, ଯେହେତୁ ନିଜେ ଆପଣ କହିଲେ। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ଏଇଠୁ ନେଇକି ଯାଉଛନ୍ତି, ଯଦି ଭୁଲ, ମଞ୍ଜୁଳା ମ୍ୟାଡ଼ାମ କ'ଣ ଟିକେ ଟିକେ ହସିଲେ, କ'ଣ କୁହନ୍ତୁ କୁହନ୍ତୁ।
ପୌଣ୍ଡ୍ର ଶଙ୍ଖ ବୃକୋଦର, ଭୀମଙ୍କର ଶଙ୍ଖର ନାମ ପୌଣ୍ଡ୍ର, ତାହା ସମ୍ପୂର୍ଣ୍ଣ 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 ଠିକ୍।
ସିଏ ଖୁସି ହେଇଗଲେ ଆପଣଙ୍କ କଥା ଶୁଣିକି।
ସେ ତ ମୋ ପୁଅ ବୟସର ନା, ଖୁସି ହେବେ ହିଁ ହେବେ, କାରଣ ମୁଁ ସକାଳୁ ସେ ମୋର ପଛରେ ପଡ଼ିଯାଇଛନ୍ତି, ପଶ୍ଚିମ ଓଡ଼ିଶାର ଲୋକେ ବହୁତ ଭଲ ବୋଲି।
ମାନେ ଏଇଠି ଆସିଲା ପରେ ପରିଚୟ ହେଇଯାଇଛି।
ସକାଳ ଠାରୁ 9 ବଜେରୁ ଆମେ ସମସ୍ତେ ଏକ ସାଙ୍ଗରେ କଥା ଲାଗୁଛୁ।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଯେହେତୁ ଆପଣ କହିଲେ ପୌଣ୍ଡ୍ର ସାର୍, ପୌଣ୍ଡ୍ର ମୋ ପାଖରେ ଯାହା ସୂଚନା ଅଛି ସେ ସୂଚନା ଅନୁଯାୟୀ ସଠିକ ଉତ୍ତର।
ସାର୍।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କ'ଣ ଗୋଟେ ବଢ଼ିଆ ଏକ୍ସପ୍ରେସନ ଆପଣଙ୍କର ବାହାରିଲା ସାର୍, ବଢ଼ିଆ ଲାଗିଲା ସେଇଟା।
ସାର୍, ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଲାଗିଲା, ବହୁତ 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 ଖୁସି। ମୁଁ ଆଜି ଗୋଟେ ଧର୍ମଗ୍ରନ୍ଥ ଜିତିଲି, ବହୁତ ଖୁସି। ଆଉ I have no word to express it, sir.
କିଏ ବେଶୀ ଖୁସି ହେବେ ସାର୍ ଘରେ?
ସାର୍, ଘରେ ବୋଉ ବହୁତ ଖୁସି ହେବ।
ଚାଲନ୍ତୁ ସାର୍, ବହୁତ ବଢ଼ିଆ। ଏବଂ ବୋଉଙ୍କୁ ଆମେ ଏଠୁ ମୁଁ ନମସ୍କାର ବି ଜଣାଉଛି, ମୁଣ୍ଡିଆଟେ ମାରୁଛୁ। ଆଉ ଏଇ ପ୍ରଶ୍ନକୁ ନେଇ ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ଆପଣଙ୍କ ପାଖକୁ ମୁଁ ଫେରିବି ପୁଣି ପ୍ରଶ୍ନ ନେଇକି। ମହାଗୁରୁ କ'ଣ କହିବେ?
ପଞ୍ଚଜନ୍ୟ ହୃଷିକେଶ, ଭଗବାନଙ୍କ ହାତରେ ଯୋଉ ଶଙ୍ଖ ତା ନା ପଞ୍ଚଜନ୍ୟ।
ପଞ୍ଚଜନ୍ୟ।
ଦେବଦତ୍ତ ଧନଞ୍ଜୟ, ଧନଞ୍ଜୟ ମାନେ ଅର୍ଜୁନ ଯୋଉ ଶଙ୍ଖ ବଜାଉଥିଲା ତା ନା ଦେବଦତ୍ତ।
ଅର୍ଜୁନ, ଦେବଦତ୍ତ,
ପୌଣ୍ଡ୍ର ଦଧ୍ଧୌ ମହାଶଙ୍ଖ ଭୀମକର୍ମା ବୃକୋଦର, ବୃକୋଦର ମାନେ ଭୀମ ଯୋଉ ଶଙ୍ଖ ଧରିଥିଲେ ତା ନା ପୌଣ୍ଡ୍ର।
ବୃକୋଦର, ଭୀମ, ହଁ
ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ଯୁଧିଷ୍ଠିରଙ୍କ ହାତରେ ଯୋଉ ଶଙ୍ଖଟି ଥିଲା ତା ନା ଅନନ୍ତ ବିଜୟ।
ହଁ, ଅନନ୍ତ ବିଜୟ,
ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକା, ନକୁଳଙ୍କର ଶଙ୍ଖ ନାଁ ସୁଘୋଷ ଏବଂ ସହଦେବଙ୍କ ଶଙ୍ଖର ନାଁ ମଣିପୁଷ୍ପକା।
ସୁଘୋଷ ମଣିପୁଷ୍ପକ, ସୁଘୋଷ, ଦେବଙ୍କର ମଣିପୁଷ୍ପକ।
ଏହା ଗୀତାର ନ୍ୟାୟ, ଏହା ମହାଭାରତର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ପରିବେଶଟା ଏଠି ତିଆରି ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଚମତ୍କାର ଭାବରେ ସୁଯୋଗ ଜମା ଏବେ ହାତ ଛଡ଼ା କରିନାହାନ୍ତି ଅମିୟ ସାର୍। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବହୁତ ଅଧିକା ଖୁସି ହେଇଯାଇଛନ୍ତି ଆଉ ଏଠୁ ନିହାତି ଧର୍ମଗ୍ରନ୍ଥ ସାଥିରେ ନେଇକି ଯାଉଛନ୍ତି।
ଆଜ୍ଞା। ଆଜ୍ଞା,
ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ ସାର୍ ଆପଣଙ୍କୁ।
ଧନ୍ୟବାଦ।
ଜଣଙ୍କର ମାନସିକ ଚାପ ବଢ଼ିଛି, ମଞ୍ଜୁଳା ମ୍ୟାଡ଼ାମ ମନା କଲେ, ପଦ୍ମନାଭ ସାରଙ୍କର ବଢ଼ିଛି।
ଏଇଟା ହେଉଛି ଗୋଟେ ସୁଯୋଗ, ଯଦି ଆଜି ନହେଲା ମୁଁ ଆଉଥରେ ଆସିବି ନା।
ତାମାନେ ଆପଣଙ୍କୁ ଲାଗୁଛି ସେ ଛାଡ଼ିବେନି ବୋଧେ?
ନା, ନିଶ୍ଚିତ। ସେ ମୁଁ ହେଉଛି ପରାଜିତ ସୈନିକ, ସେମାନେ ସବୁ ବିଜିତ ସୈନିକ, ତେଣୁ ସେମାନେ ଛାଡ଼ିବେନି କି। ମୁଁ ଆଉଥରେ ଆସିବି, ସେ କନଫିଡେନ୍ସ ମୋର ଆସିଗଲାଣି।
ଆସିଗଲାଣି, ମାନେ ସେ ଜାଣି ସାରିଲେଣି।
ଆଜ୍ଞା ସାର୍।
ଆଚ୍ଛା ପଦ୍ମନାଭ ସାର୍, ଆପଣ କଣ କରନ୍ତି?
ସାର୍, ଟିଚର୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ।
ବାহ, ଆରେ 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 ଆରେ, ବାह ବାହ ବାହ ବାହ, ସଂସ୍କୃତ ଶିଖଉଛନ୍ତି ସାର୍।
ସଂସ୍କୃତ।
ଆଜ୍ଞା ସାର୍।
ବାହ, କୋଉଠି ସାର୍ ଆପଣ ଅଛନ୍ତି ଏବେ?
ମୁଁ ଏବେ ଗଞ୍ଜାମ କବି ସୂର୍ଯ୍ୟନଗରରେ ଅଛି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ସାର୍। ଘରେ କିଏ କିଏ ଅଛନ୍ତି ସାର୍?
ବାପା, ବୋଉ, ମିସେସ୍ ଆଉ ଭାଇ, ସାନ ବୋହୂ ଆଉ ଗୋଟେ ପୁଅ।
ସାର୍ ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
Sir, most of the time ତ ସ୍ପେଣ୍ଡ କରିଦିଏ ପିଲାଙ୍କ ପାଇଁ, ଯେହେତୁ ଟିଚର୍ ଅଛି। ଆଉ ରେଷ୍ଟ ଟାଇମ୍ରେ ଟିକେ ମୁଁ ରେଷ୍ଟ ଟାଇମ୍ରେ ବୋଲେ ବିଶେଷ କରି ରାତି 9ଟା ପରେ ଟିକେ କାମ୍ ମୁଡ଼୍ରେ କବିତା ଲେଖେ।
ତେଣୁ ଆମେ କାମନା କରିବା ସୁଯୋଗ ଆଜି ଆସୁ, ନହେଲେ ପୁଣି ଥରେ ଆପଣ ଆମ ପାଖକୁ ଆସନ୍ତୁ, ନୂଆ କବିତା ନେଇକି ଆସିବେ।
ସାର୍, ସାର୍, ସାର୍,
ମୋ ମନରେ ଲୋଭ ଆସିଗଲା। ପ୍ରଭୁଙ୍କୁ ଡାକନ୍ତୁ ସିଆଡ଼େ ରହିଯାଉ।
ସାର୍, ରହିବ ନିଶ୍ଚିତ, ସେ ଭରସା ଅଛି, ନିଶ୍ଚିତ ରହିବ ସାର୍।
ରହିବ। ବହୁତ ବଢ଼ିଆ ଅମିୟ ସାର୍, ଯେହେତୁ ସୁଯୋଗ ଆପଣଙ୍କ ପାଖରେ ରହିଛି, ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା,
ଅତି ସୁନ୍ଦର ସାର୍, ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ।
ପ୍ରଶ୍ନ ହେଉଛି, ଦେବୀ ଭାଗବତ ମତରେ ଅସିତ ଲୋମା ରାକ୍ଷସକୁ କିଏ ବଧ କରିଥିଲେ? ଅପସନ୍ ହେଉଛି ମହାଲକ୍ଷ୍ମୀ, ମହାଦେବ, ମହାଭୈରବ, ମହାକାଳୀ। ଆପଣଙ୍କ ସମୟ ଆରମ୍ଭ ହେଲା। ପୁଣି ଥରେ ପ୍ରଶ୍ନ କହିଦେଉଛି, ଦେବୀ ଭାଗବତ ମତରେ ଅସିତ ଲୋମା ରାକ୍ଷସକୁ କିଏ ବଧ କରିଥିଲେ? ମହାଲକ୍ଷ୍ମୀ, ମହାଦେବ, ମହାଭୈରବ, ମହାକାଳୀ।
ମହାଦେବ।
ଆପଣ କହିଲେ ମହାଦେବ।
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗାଣ୍ଠି ପକାନ୍ତୁ, ଟିକେ ଦ୍ୱନ୍ଦ୍ୱ ଅଛି ତ ପକାଇ ଦିଅନ୍ତୁ।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ସମୟ ବି ସରି ଆସୁଥିଲା, ମହାଦେବରେ ଗଣ୍ଠି ପଡ଼ିଯାଇଛି।
ଆଜ୍ଞା।
ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିଯିବେ ଆପଣ। ଆଉ ଯଦି ଭୁଲ, ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ।
ଆଜ୍ଞା।
କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବ ନା ସଠିକ ଉତ୍ତର ଦେଇଛନ୍ତି? କାରଣ ସେ ନିଜେ ମାନିଲେ ମୁଁ ଦ୍ୱନ୍ଦ୍ୱରେ କହିଛି।
ଉତ୍ତର ସରୁ, ମୁଁ ତ ସଠିକ ଜାଣିନାହିଁ।
କ'ଣ ଲାଗୁଛି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି କନଫ୍ୟୁଜରେ ଅଛି,
ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ମହାଦେବ, ମହାଦେବରେ ଗଣ୍ଠି ପଡ଼ିଛି। ଅମିୟ ସାର୍, ଯେହେତୁ ଆପଣ କହିଲେ ମହାଦେବ, ମହାଦେବ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ମଞ୍ଜୁଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଦେବୀ ଭାଗବତ ମତରେ ଅସିତ ଲୋମା ରାକ୍ଷସକୁ କିଏ ବଧ କରିଥିଲେ? ତିନୋଟି ଅପସନ୍ ରହିଲା, ମହାଲକ୍ଷ୍ମୀ, ମହାଭୈରବ, ମହାକାଳୀ।
ମହାକାଳୀ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗଣ୍ଠି ଫିଟିଯିବ, ଆପଣ ଗୋଟିଏ ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପଦ୍ମନାଭ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପଦ୍ମନାଭ ସାର୍?
ଡାଉଟ୍ ତ ଅଛି, ତଥାପି କନଫର୍ମ।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ଯେହେତୁ ଆପଣ କହିଲେ ମହାକାଳୀ, ମଞ୍ଜୁଳା ମ୍ୟାଡ଼ାମ, ମହାକାଳୀ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ପଦ୍ମନାଭ ସାର୍ ଆପଣଙ୍କ ପାଖକୁ ଚାଲି ଆସିଲା। ପ୍ରଶ୍ନ ଆଉ ଥରେ କହିଦେଉଛି, ଦେବୀ ଭାଗବତ ମତରେ ଅସିତ ଲୋମା ରାକ୍ଷସକୁ କିଏ ବଧ କରିଥିଲେ? ଅପସନ୍ ଦୁଇଟି ମାତ୍ର, ମହାଲକ୍ଷ୍ମୀ, ମହାଭୈରବ। ଗୋଟିଏ ଆପଣ କହିଲେ ମହାଭୈରବ।
ମହାଭୈରବ, ମହାଭୈରବ।
ମହାଭୈରବରେ ଗଣ୍ଠି ପଡ଼ିଗଲା ସାର୍। ଯଦି କହିଥାନ୍ତେ ମହାଲକ୍ଷ୍ମୀ କ'ଣ ହେଇଥାନ୍ତା? ଆପଣ କହିଲେ ମହାଭୈରବ। ଯଦି ଭୁଲ ଉତ୍ତର, ଆପଣ ତିନି ଜଣଙ୍କର ଗୋଟିଏ ପ୍ରଶ୍ନରେ ଉତ୍ତର ଭୁଲ ହେଇଯିବ। ଆଉ ପରବର୍ତ୍ତୀ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମଙ୍କଠୁ ଷ୍ଟାର୍ଟ ହେବ, ଯେହେତୁ ଏ ପ୍ରଶ୍ନ ଆମେ ଅମିୟ ସାର୍ଙ୍କୁ ପଚାରିଥିଲୁ। ଯଦି ଆପଣଙ୍କର ଠିକ୍ ହେଇଯିବ, ଆପଣଙ୍କର ପ୍ରଥମ ଥାକ ଆପଣ ପହଞ୍ଚିଯିବେ। ଯଦି ଆପଣ ମହାଲକ୍ଷ୍ମୀ କହିଥାନ୍ତେ, ଆପଣ କହିଲେ ମହାଭୈରବ, ଯଦି ମହାଲକ୍ଷ୍ମୀ କହିଥାନ୍ତେ ତାହେଲେ କ'ଣ ହୁଅନ୍ତା? Padmanabha sir?
I am so confusion.
ହଁ, ଆପଣ ମାନିଲେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ମହାଲକ୍ଷ୍ମୀ କହିଥାନ୍ତେ ସଠିକ୍ ହେଇଥାନ୍ତା।
ମହାଭୈରବ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଭୁଲ, ତ ଆ ପରବର୍ତ୍ତୀ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ ହେବ। କିନ୍ତୁ ଏଇ ପ୍ରଶ୍ନକୁ ଆମେ ମହାଗୁରୁଙ୍କ ପାଖକୁ ନେଇକି ଯିବା, ତାପରେ ମୁଁ ପୁଣି ମଞ୍ଜୁଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି ପ୍ରଥମ ପ୍ରଶ୍ନ ନେଇକି।
ଚରିତ ଚିନ୍ତାମଣି ବହିରେ ପ୍ରମାଣ ଅଛି, ଅସିତ ଲୋମା ଯୋଉ ରାକ୍ଷସ, ତାଙ୍କ ମାଙ୍କ ନାଁ ହେଉଛି ଦନୁ, ବାପାଙ୍କ ନାଁ ହେଉଛି କଶ୍ୟପ। କଶ୍ୟପଙ୍କର 13ଟି ସ୍ତ୍ରୀ ଭିତରୁ, 13 ସ୍ତ୍ରୀ କଶ୍ୟପଙ୍କର, ତା ଭିତରୁ ଦନୁ ହେଉଛି ଅନ୍ୟତମା। ଏ ଦନୁଙ୍କ ଗର୍ଭରୁ, କଶ୍ୟପ ଋଷିଙ୍କ ଔରସରୁ ଅସିତଲୋମା ରାକ୍ଷସର ଜନ୍ମ ହେଲା। ଯଦି ଜନ୍ମ ହେଲା, ଏ ରାକ୍ଷସ ବର ପାଇଥିଲା ଗୋଟେ କିମ୍ଭୂତ କିମାକାର ବର, ଇଏ ସହଜରେ ମରିବନି। ସ୍ୱର୍ଗ ଆକ୍ରମଣ କଲା, ଦେବତାମାନଙ୍କୁ ଛାରଖାର କଲା, କାହାକୁ ବାନ୍ଧିଲା, କାହାକୁ କ'ଣ କଲା, ବହୁତ କଷ୍ଟ ଦେଲା ଦେବତାମାନଙ୍କୁ। ଶେଷରେ ସବୁ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ନାରାୟଣଙ୍କ ପାଖରେ ସବୁ ଦେବତାମାନେ ପହଞ୍ଚିଲେ। ଭଗବାନ ବିଷ୍ଣୁ ନିଜେ ଆସିଲେ, କିନ୍ତୁ ବିଷ୍ଣୁଙ୍କ ହାତରେ ତ ଏ ଅସୁର ମରିବନି। ତେଣୁ ସିଏ କ'ଣ କଲେ ନା, ନିଜ ଦେହ ଭିତରୁ ନାରାୟଣ ତାଙ୍କ ଦେହ ଭିତରୁ ମହାଲକ୍ଷ୍ମୀଙ୍କୁ ସୃଷ୍ଟି କଲେ। ଯୋଉ ମହାଲକ୍ଷ୍ମୀ ସୃଷ୍ଟି କଲେ, ଏ ଲକ୍ଷ୍ମୀଙ୍କର ଥିଲା 18ଟା ଭୁଜ। ଅଷ୍ଟାଦଶ ଭୁଜରେ ମହାଲକ୍ଷ୍ମୀ ଅସିତଲୋମା ରାକ୍ଷସକୁ ବଧ କରିଥିଲେ। ଏହା ଚରିତ ଚିନ୍ତାମଣି ବହିରେ ଅଛି। ଆଉ ଏ ଅସିତଲୋମା ରାକ୍ଷସ, ତା ମା ହେଉଛନ୍ତି ଦନୁ ଏବଂ ତା ବାପା ହେଉଛନ୍ତି କଶ୍ୟପ। ଏହା ସମ୍ପୂର୍ଣ୍ଣ।
କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି, ଆଉ ପ୍ରଥମ ପ୍ରଶ୍ନ ହିସାବରେ ଆସିବ। ଆଉ ଏଇଠି ମୁଁ କହି ରଖେ ଅମିୟ ସାର୍, ଆପଣଙ୍କର ବି ଗୋଟିଏ ଭୁଲ ହେଇସାରିଛି ଏଇଥିରୁ, ମଞ୍ଜୁଳା ମ୍ୟାଡ଼ାମ ଆପଣଙ୍କର ବି, ଆଉ ପଦ୍ମନାଭ ସାର୍ ଆପଣଙ୍କର ବି ଗୋଟେ ଗୋଟେ ଭୁଲ ହେଇସାରିଛି। ତ ଆ ପରଠୁ ବହୁତ ସତର୍କରେ ଆପଣମାନେ ଉତ୍ତର ଦେବେ, ଏତିକି ମୋର ଆପଣ ସମସ୍ତଙ୍କଠୁ ଅନୁରୋଧ। ମଞ୍ଜୁଳା ମ୍ୟାଡ଼ାମ, ସୁଯୋଗ ଆସିଗଲା ଆପଣଙ୍କ ପାଖକୁ। ଯଦି ମୋତେ କହିବେ ତାହେଲେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦାନବ ରାଜା ସମ୍ଭରାସୁରକୁ କିଏ ବଧ କରିଥିଲେ? ଅପସନ୍ ହେଉଛି ରାମ, ଦଶରଥ, ଅଜ, ରଘୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦଶରଥ।
ଦଶରଥରେ ଗଣ୍ଠି ପକେଇବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛ, ଗଣ୍ଠି ପଡ଼ିଗଲା?
ହଁ।
ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ପଦ୍ମନାଭ ସାରଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପଦ୍ମନାଭ ସାର୍?
ଠିକ୍ ଅଛି।
ଠିକ୍ ଅଛି ଲାଗୁଛି। ହଉ, ଯେହେତୁ ଆପଣ କହିଲେ ଦଶରଥ, ମଞ୍ଜୁଳା ମ୍ୟାଡ଼ାମ ଦଶରଥ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କ'ଣ ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, କହୁନାହାନ୍ତି।
ସମ୍ବରାସୁରକୁ କେହି ମଧ୍ୟ ରଣରେ ପାରିଲେ ନାହିଁ। ତେଣୁ ଇନ୍ଦ୍ର ସାହାଯ୍ୟ ପାଇଁ ଦଶରଥଙ୍କୁ ଡକେଇଲେ। ଦଶରଥ ସାଙ୍ଗରେ କୈକେୟୀଙ୍କୁ ନେଇକି ଯାଇଥିଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରି କରି ଯେତେବେଳେ ତାଙ୍କ ରଥର କିଲ ଭାଙ୍ଗିଗଲା, ସେତେବେଳେ କୈକେୟୀ ତାଙ୍କ ଆଙ୍ଗୁଠି ଦେଇକିରି ସେଇ ଅଖଚକକୁ ଅଟକେଇକିରି ରଣରେ ଯୁଦ୍ଧରେ ସାହାଯ୍ୟ କରିଥିଲେ। ସେ ମଧ୍ୟ ଜଣେ ଯୋଦ୍ଧା ନାରୀ। ଆଉ କୈକେୟୀଙ୍କୁ ଦଶରଥ ସମ୍ପୂର୍ଣ୍ଣ ଭାବେ ଭଲ ପାଉଥିଲେ। ସେଥିପାଇଁ ସେହି ସମୟରେ ହିଁ ଦଶରଥ କୈକେୟୀଙ୍କୁ ବର ଦେଇଥିଲେ ଦୁଇଟି। କିନ୍ତୁ କୈକେୟୀ କହିଲେ, ଯେତେବେଳେ ସମୟ ଆସିବ ସେତେବେଳେ ମୁଁ ବର ମାଗିବି। ଆଉ ସମୟ ସୁବିଧା ଦେଖିକିରି କୈକେୟୀ ତ ସବୁ ଜାଣୁଥିଲେ, ଆସନ୍ତା 14 ବର୍ଷରେ ଅସୁବିଧା ଅଛି, ବିପଦ ଅଛି ଜାଣି ରାମଚନ୍ଦ୍ରଙ୍କୁ ବନବାସ ପଠେଇଲେ। ଆଉ ଭରତ ମଧ୍ୟ ରାଜା ହେବ ନାହିଁ, କାରଣ ଭରତ ମଧ୍ୟ ରାମଙ୍କ ଅନୁଜ ଅନୁଗତ। ଅଯୋଧ୍ୟାରେ ଯେ ରାଜା ହେବ 14 ବର୍ଷ ଭିତରେ ସେ ନିଶ୍ଚୟ ମୃତ୍ୟୁବରଣ କରିବ। ସେଥିପାଇଁ ଅଯୋଧ୍ୟାରେ କେହି ରାଜା ହେଲେ ନାହିଁ। ଭରତ ନନ୍ଦୀଗ୍ରାମରେ ରାମଚନ୍ଦ୍ରଙ୍କର ପାଦୁକା ନେଇ ପୂଜା କଲେ ଓ ରାମଚନ୍ଦ୍ର ଲକ୍ଷ୍ମଣ ଓ ସୀତାଙ୍କ ସହିତ ଜଙ୍ଗଲରେ ବୁଲିଲେ।
ଗୋଟେ ପଦ ଅଛି ଏଠି।
ହଁ, କହନ୍ତୁ।
ବାହିଲି ରଥ ସ୍ଥିରି ହୋଇ ସମ୍ବର ସମ୍ବରାସୁର ସମରେ ନାହିଁ କି ମନ, ବୈଦେଶ୍ୱର ଅଛି। ସମ୍ବରାସୁର ସହିତ ଯୁଦ୍ଧ ଦଶରଥ କରିଥିଲେ ଏବଂ ସମ୍ବରାସୁରକୁ ଯୁଦ୍ଧରେ ପରାସ୍ତ କରିଥିଲେ। ଏହା ରାମାୟଣ ବର୍ଣ୍ଣିତ। ଆଉ ମଞ୍ଜୁଳା ମ୍ୟାଡ଼ାମ ତ ସବୁ କହିଦେଲେ, ମୁଁ ଆଉ ଅଧିକ କ'ଣ କହିବି?
ଦଶରଥଙ୍କର ରଥ 10 ଦିଗକୁ ଯାଇପାରୁଥିଲା।
ହଉ, ଧନ୍ୟବାଦ, ବହୁତ ଧନ୍ୟବାଦ।
ଶବ୍ଦଭେଦୀ ବାଣ ମଧ୍ୟ ତାଙ୍କ ପାଖରେ ଥିଲା।
ବହୁତ ବଢ଼ିଆ, ବହୁତ ସୁନ୍ଦର ପରିବେଶଟା ଏଠି ତିଆରି ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ମଞ୍ଜୁଳା ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆପଣ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ, ପ୍ରସ୍ତୁତ।
ବହୁତ ବଢ଼ିଆ। ଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଘଟୋତ୍କଚଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଘଟକନ୍ୟା, ଲୁଲୁପି, ହିଡ଼ିମ୍ବା, ସୁରସା। ଆପଣଙ୍କ ସମୟ ଆରମ୍ଭ ହେଲା।
ରାକ୍ଷସୀ ହିଡ଼ିମ୍ବା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ରାଇଟ୍ ହେଲେ ଖୋଲିବେ।
ପକେଇଦେବି ତ?
ପକାନ୍ତୁ।
ବଢିଆ ଲାଗୁଛି, ବଢିଆ କହୁ।
ଲାଗିବ। ଆମକୁ ବି ବଢ଼ିଆ ଲାଗୁଛି ନା, ଆମକୁ ବି ବଢ଼ିଆ ଲାଗୁଛି ବୋଲି ତ ବରଗଡ଼ରୁ ମୁଁ ଏକଲା ଆସିଛେ ପରଦିନ ଟ୍ରେନରେ ରାତି 12 ବଜେ।
ଆରେ ବା,
କାହାରି ସାଥିରେ ଆସିବା ପାଇଁ କାହାରି ସୁବିଧା ନାଇଁ ହେଲା।
ଆପଣ ସିଧା ବୋଧେ ଝିଅ ଘରକୁ ଆସିଲେ ସେ
ନିଶାରେ ପଳେଇ ଆସିଛି ନା।
ବେଦବ୍ୟାସର ଆଧ୍ୟାତ୍ମିକର ଏ ନିଶା ବହୁତ ବଢିଆ ଲାଗୁଛି।
ହଁ, 6 ମାସରେ ଥରେ ଡାକନ୍ତୁ ସମସ୍ତଙ୍କୁ, କିଛି ନହେଲେ।
ଆଚ୍ଛା, 6 ମାସରେ ଆଉ ଥରେ ଡାକନ୍ତୁ, ଲୋଭ ବଢିଗଲାଣି।
ହଁ, ସମସ୍ତଙ୍କୁ ଦେଖିଲେ ସମସ୍ତଙ୍କୁ ଭଲ ଲାଗୁଛି ନା।
ଆଜ୍ଞା
ଆମେ ସବୁବେଳେ ଘରେ ରହିଯାଇଛୁ ଗୃହିଣୀ ହେଇକିରି, କିଛି ଅନୁଭୂତି ନାହିଁ, କାହାରି ସାମ୍ନାକୁ ଯାଇନାହୁଁ।
ଆଜ୍ଞା,
ଆମ ଘରେ ମୁଁ, ଆମ ବଡ଼ ପରିବାର, 5ଟା ପୁଅ 5ଟା ବୋହୂ, ମୋ ସାନ ବୋହୂ ଆଉ ମୋ ମା ଆଉ ମୋର ଶାଶୁ, ଦୁଇ ଭଉଣୀ।
ଆଚ୍ଛା,
ମୁଁ ନବମ ଗର୍ଭର ସନ୍ତାନ, ମୋ ସ୍ୱାମୀ ମଧ୍ୟ। କିନ୍ତୁ ଆଗର ମା ବାପା ଏତେ ଭଲ ଥିଲେ, ଆମେ ଏବେ ବି ନିରୋଗ, କିଛି ନାହିଁ, ସୁଗର ନାହିଁ, ବ୍ଲଡ଼ ପ୍ରେସର ନାହିଁ।
ସତ କଥା। ଆଗରୁ ପରିବେଶଟା ହିଁ ଅଲଗା ଥିଲା, ଏବେ କାହିଁକି ଜାଣେ ସମସ୍ତଙ୍କୁ ମାନସିକ।
ଆମ ମା ବାପା ବି ବହୁତ ନିରୋଗ। ମୋର ବାପା ତ କେବେ ଡାକ୍ତରଖାନା ଯାଇଛନ୍ ବୋଲି ମୁଁ ନାଇଁ ଜାନି।
ଆରେ ବା, ବହୁତ ବଢ଼ିଆ। ଆମେ ଚାହିଁବା ଆପଣଙ୍କ ସହ ପୁରା ପରିବାର ଏମିତିଆ ନିରୋଗ ହେଇକି ରୁହନ୍ତୁ।
ଆଉ ମୁଁ କହୁଛି ସମସ୍ତେ ନିରୋଗ ରହନ୍ତୁ, ଭଲସେ ରହନ୍ତୁ। ଆଉ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କର୍ମା ବେଲେ ଆମେ ନିଜେ ବି ଭଲସେ ରହମା।
ବହୁତ ବଢ଼ିଆ କଥାଟା କହିଲେ।
ଆଉ ସବୁବେଳେ ନେଗେଟିଭ୍ ଭାବୁଥିଲେ ନେଗେଟିଭ୍ ହିଁ ମୁଣ୍ଡେ ଢୁକିଯିବା।
ବାহ, ମୁଁ ସବୁବେଳେ କୁହେ ଏଇଠି ଯେଉଁମାନେ ଆସନ୍ତି ତାଙ୍କ ପାଖରୁ ଆମେ ନିହାତି ବହୁତ କିଛି ଶିକ୍ଷା ଆମକୁ ମିଳେ। ଆଉ ଏଇଠୁ ଗୋଟେ କଥାଟେ ଗଲା ଯେଉଁଠୁ ମୁଁ ଭାବୁଛି ଯଦି ଆମେ ସମସ୍ତେ ବୁଝିପାରିବା ଜୀବନଟା କେତେ ସକାରାତ୍ମକ ହେଇପାରିବ, କେତେ ସହଜ ହେଇପାରିବ। ଚାଲନ୍ତୁ ଆମେ ଯିବା ଆପଣଙ୍କ ଉତ୍ତର। ଆପଣ କହିଲେ ବହୁତ ଆତ୍ମବିଶ୍ୱାସରେ କହିଲେ ହିଡ଼ିମ୍ବା, ହିଡ଼ିମ୍ବାରେ ଗଣ୍ଠି ପଡ଼ିଛି, ହିଡ଼ିମ୍ବା ହେଉଛି ମଞ୍ଜୁଳା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ବାহ, ଦୁଇଟି ଥାକ ପହଞ୍ଚିଲେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଆମେ ସେଇ ସ୍ଥିତିକୁ ଚାଲି ଆସିଛୁ। ଯଦି ଏଇ ଉତ୍ତର ଆପଣ ଦେଇଦେଲେ ତାହେଲେ ନିହାତି ଆପଣ ବି ଏଇଠୁ ଏଇ ଧର୍ମଗ୍ରନ୍ଥ ଘରକୁ ନେଇକି ଯିବେ। ପ୍ରସ୍ତୁତ ଅଛନ୍ତି ପ୍ରଶ୍ନ ପାଇଁ?
ପଚାରନ୍ତୁ, ପଚାରନ୍ତୁ।
ବହୁତ ବଢ଼ିଆ। ଇଏ ଧର୍ମଗ୍ରନ୍ଥ ପାଇଁ ଇଏ ପ୍ରଶ୍ନ ଆପଣଙ୍କର ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସାପଗ୍ରସ୍ତ ନଳକୁବର ଓ ମଣିଗ୍ରୀବ କାହାର ସ୍ପର୍ଶ ପାଇ ସାପ ମୁକ୍ତ ହୋଇଥିଲେ? ଅପସନ୍ ହେଉଛି ନାରଦ, ମହାଦେବ, ରାମ, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀକୃଷ୍ଣଙ୍କର ସ୍ପର୍ଶ ପାଇ ଶାପମୁକ୍ତ ହୋଇଥିଲେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇବି?
ହଁ, ନିଶ୍ଚୟ।
ହଁ, ହଉ, ଗଣ୍ଠି ପଡ଼ିଗଲା।
ନିଶ୍ଚୟ।
ଯଦି ଠିକ୍ ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ଦ୍ୱିତୀୟ ଭୁଲ ହେଇଯିବ ଆପଣଙ୍କର, ଆଉ ଆପଣଙ୍କର ଯାତ୍ରା ବା ଆମେ କହିବା ଏଇ ପ୍ରଶ୍ନ ଶେଷ ହେଇଯିବ। ଆଉ ଏ ପ୍ରଶ୍ନ ପଦ୍ମନାଭ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପଦ୍ମନାଭ ସାର୍?
ଠିକ୍ ଅଛି, ଆସିବନି।
ଆସିବନି?
ନା, ଠିକ୍ ଅଛି ଆନ୍ସର୍।
ଆପଣଙ୍କୁ ଲାଗୁଛି ଠିକ୍ ଅଛି?
ସିଓର।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଅମିୟ ସାର୍?
ଶ୍ରୀକୃଷ୍ଣ ଠିକ୍ ଉତ୍ତର।
ଉତ୍ତର ଠିକ୍?
ଆଜ୍ଞା।
ଯେହେତୁ ଆପଣ କହିଲେ ଶ୍ରୀକୃଷ୍ଣ, ମଞ୍ଜୁଳା ମ୍ୟାଡ଼ାମ, ଶ୍ରୀକୃଷ୍ଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ବି। ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ସାଥିରେ। ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କିଏ ବେଶୀ ଖୁସି ହେବେ?
ଏମିତିରେ ତ ଘରର ସମସ୍ତେ ଖୁସି ହେବେ। ଯେତେବେଳେ ମୁଁ ଘରୁ ବାହାରିଲି, ମୋର ବଡ଼ ଦେଢ଼ ଶ୍ୱଶୁରଙ୍କୁ ମୁଁ ଫୋନ୍ କଲି। ବଡ଼ ଦେଢ଼ ଶ୍ୱଶୁର ବୋଲେ ସବୁ ଧରିକିରି ଆସିବ, ମୁଁ ଆଶୀର୍ବାଦ କରୁଛି।
ଆରେ
ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ମୁଁ ଜାଣିଛି ବୋଇଲେ। ଆଉ ସ୍ୱାମୀ, ପୁଅ, ବୋହୂ, ଝିଅ ସମସ୍ତେ ଖୁସି ହେବେ। ଦେଢ଼ଶୁର, ଦେଢ଼ ଯା, ନଣନ୍ଦ।
ଆପଣ କାହିଁ ତାଙ୍କ ନାଁ, ତାଙ୍କ ଆଶୀର୍ବାଦ ପାଇଛନ୍ତି, କୋଉ କୋଉ ଆଖି କାହିଁ ଛଳ ଛଳ ହେଇଗଲା?
ମୁଁ ପୁରା ନିଜ ଘରର ନା, ବଡ଼ ଯା ନାହାନ୍ତି।
ଓହୋ, ସମସ୍ତଙ୍କର ଗୋଟେ ଗୋଟେ କାହାଣୀ। ପ୍ରତ୍ୟେକ ମଣିଷ ଯିଏ ମଞ୍ଚରେ ଆସନ୍ତି, ମୋର ଗୋଟିଏ ହିଁ ଚେଷ୍ଟା ଥାଏ ଆମେ କେମିତି ତାଙ୍କ ବିଷୟରେ ଟିକେ ଜାଣିବୁ, ତାଙ୍କ ବିଷୟରେ ବା ଆପଣଙ୍କୁ ବୁଝିବା ପାଇଁ ଆମେ ଚେଷ୍ଟା କରୁ। ପ୍ରତ୍ୟେକ ମଣିଷର ଯେତେ ସୁଖ ଥିଲେ ବି କେଉଁଠି ନା କେଉଁଠି କିଛି ନା କିଛି ଦୁଃଖ ପ୍ରତ୍ୟେକ ମଣିଷର। ମୁଁ ଯେତେ ଜଣଙ୍କ ସହିତ ମାନେ ସମ୍ପର୍କରେ ଆସିଛି ଏଇ ମଞ୍ଚ ମାଧ୍ୟମରେ।
ପଦେ କହିବି ଭାଇ, ମତେ ଏଇଟା ଆନନ୍ଦ ଦେଉଛି ଯେ ଗୋଟେ ଯା ପାଇଁ ଜଣେ ଯା ଆଖିରୁ ଆଜି ଲୁହ ବାହାରୁଛି, ଦେଢ଼ଶୁରଙ୍କ ଆଶୀର୍ବାଦ ପାଇଛନ୍ତି ବୋଲି ନିଜକୁ ଭାଗ୍ୟବତୀ ଭାବୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ଭଗବାନ ମଙ୍ଗଳ କରନ୍ତୁ। ଆଉ ଏ ଶିକ୍ଷା ସମାଜର ସମସ୍ତେ ପାଇବା ଦରକାର।
ସେ ଆମର ପିତା ସଦୃଶ। ଯେହେତୁ ଆମର ମା ବାପା ନାହାନ୍ତି,
କେଡ଼େ ସୁନ୍ଦର କଥା ଗୁଡ଼ା କହୁଥିଲେ। ପୁରା ଭଲ ଅଛନ୍ତି ତ?
ପୁରା ଭଲ। କାନ୍ଦିଲେ ଟିକେ ହାଲକା ଲାଗେ ନା,
ମନର ଯୋଉ ଓଜନ ଥିଲା ବାହାରିଗଲା ନାଇଁ?
ବାହାରିଗଲା, ଭଲ ଲାଗିଲା। ଏବେ
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା। ଆପଣ ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ଯାହା ହଉ ମଞ୍ଜୁଳା ମ୍ୟାଡ଼ାମ ବଢ଼ିଆ ଉତ୍ତର ଦେଉଛନ୍ତି। ଏମାନେ ମାନିଲେନି ଗୁରୁ ବ୍ରାହ୍ମଣ ଦେବତା ଋଷି ମାନିଲେନି। ଏମାନେ ଝିଅମାନଙ୍କ ଗନ୍ଧର୍ବ କନ୍ୟାମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି, ଏମାନେ ମାନିଲେନି କାହାକୁ।
କରୁଥିଲେ, ସେ ପାଣି ଛିଟକିଲା।
ଆଉ ଯୋଉ ସମୟରେ ଯୋଉ ବେଳରେ ଦେଖିବ ମଣିଷ ଯେକୌଣସି ଗର୍ବରେ ହଉନା କାହିଁକି, ଯୌବନ ଗର୍ବରେ ହଉ, ଧନ ଗର୍ବରେ ହଉ, ମଦ ଗର୍ବରେ ହଉ, କିମ୍ବା ପରିବାରର ଜନ ଗର୍ବରେ ହଉ, ଯେକୌଣସି ଗର୍ବରେ ଯଦି ମଣିଷ ବଶବର୍ତ୍ତୀ ହେଇ ଦେବତା ବ୍ରାହ୍ମଣ ଗୁରୁ ବାପା ମା ଏମାନଙ୍କୁ ଯଦି ହତମାନ୍ୟ କୌଣସି ଅବସ୍ଥାରେ ବି କରେ, ତାର ଅଧୋପତନ ନିଶ୍ଚିତ। ଏଇଟା ସମାଜକୁ ଦେଖେଇ ଦିଆଗଲା। ଝିଅମାନଙ୍କ ସହିତ ଜଳକ୍ରୀଡ଼ା କରିବା ସମୟରେ ନାରଦ ମୁନି ଯାଉଛନ୍ତି, ପ୍ରଣାମଟେ ବି କଲେନି। ଅଭିଶାପରେ ହେଲେ ଏମାନେ ଦିଟା ବୃକ୍ଷ। ଯଦି ଯୋଡ଼ିଏ ବୃକ୍ଷ ହେଲେ ମୁକ୍ତି ପାଇବୁ କେମିତି? ନା, ପବିତ୍ର ଦେବାଳୟ ଆଳୟ ଯାର ପୁଣି ଯେ ଘାତ କର ଛୁରିକା ଧାର, ଏ ଦୁଇ ଲୌହ ମିଶି ସମାନ ଭାବେ ସ୍ୱର୍ଣ୍ଣ ପାଲଟେ ସ୍ପର୍ଶମଣି ପ୍ରଭାବେ। କତାରୁ ଗୋଟେ ଆଣିବା, ମନ୍ଦିର ଉପରେ ଯୋଉ ଲୁହା ଅଛି ସେଥିରୁ ଗୋଟେ ଲୁହା ଆଣିବା। ଏ ଯୋଡ଼ିକ ଯାକ ଲୁହାକୁ ଆମେ ଯଦି ପରଶମଣି ପାଖରେ ଥୋଇବା, ପରଶମଣିର କାମ କ'ଣ ନା ଯୋଉ ଲୁହାକୁ ଛୁଇଁବ ସେ ଲୁହାଟା ସୁନା ହେଇଯିବ। ଏ ହେଲା ପରଶମଣିର କାମ। ତେଣୁ ଯୋଡ଼ିକ ଯାକ ଲୁହା ଆଣିକି ଆମେ ଯଦି ଥୋଇଦବା, ପରଶମଣିକି କହିବା ତୁ ଛୁଁ, ପରଶମଣି କହିବ ଏଇଟା ମନ୍ଦିରରେ ଲାଗିଥିଲା ମୁଁ ଛୁଇଁକି ସୁନା କରିବି, ଏଇଟା ଘାତକ ଛୁରୀଟା, ଏଇଟା ଛୁଇଁବି ନାହିଁ ବୋଲି। ପରଶମଣିର ବାଛ ବିଚାର ନାହିଁ, ସିଏ ସବୁ ଲୁହାକୁ ଛୁଇଁବ ହିଁ ଛୁଇଁବ। ଠିକ୍ ସେଇଭଳିଆ ଭଗବାନ କୃଷ୍ଣ ହେଉଛନ୍ତି ଗୋଟିଏ ପରଶମଣି। ତାଙ୍କ ପାଖରେ ତାଙ୍କ ସ୍ପର୍ଶ ଯୋଉଠି ମିଳିଗଲା ସିଏ ସୁନା ହବ ହିଁ ହବ। ତେଣୁ ଅଭିଶାପ ପାଇବା ପରେ ଏ ନଳକୁବର ମଣିଗ୍ରୀବ ଯମଳାର୍ଜୁନ ହେଇଥିଲେ ଏବଂ ଏଇଆ ମଧ୍ୟ ଅଭିଶାପରେ ଥିଲା, ଭଗବାନ ରୂପକ ପରଶମଣିର ସ୍ପର୍ଶ ଯେବେ ପାଇବ ଏ ନିନ୍ଦିତ ଲୁହା ଦେହ ଛାଡ଼ି ସୁବର୍ଣ୍ଣ ପାଲଟିଯିବ। ନଳକୁବର ମଣିଗ୍ରୀବ ସୁବର୍ଣ୍ଣ ପାଲଟିଗଲେ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଅତି ସୁନ୍ଦର ଭାବରେ ଆମର ମଞ୍ଜୁଳା ମ୍ୟାଡ଼ାମ ନିହାତି ଏଇଠୁ ଧର୍ମଗ୍ରନ୍ଥ ଆଉ ସୁଯୋଗ ବି ନିଜ ପାଖରେ ରଖିଛନ୍ତି। ଯଦି ଆଉ ଦୁଇଟି ପ୍ରଶ୍ନ ଦୂରରେ ରହିଛନ୍ତି ବେଦବ୍ୟାସର ଉପାଧିଠୁ, ଯଦି ମୋତେ କହିବେ ମଞ୍ଜୁଳା ମ୍ୟାଡ଼ାମ ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ, ପ୍ରସ୍ତୁତ ଅଛି।
ବହୁତ ବଢ଼ିଆ। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନିଜ ରୂପ ଛାଡ଼ି ଅନ୍ୟ ରୂପ ଧରିଲେ ମରିବ ବୋଲି ବ୍ରହ୍ମା କାହାକୁ ବର ଦେଇଥିଲେ? ଅପସନ୍ ହେଉଛି ଆବି, ଆୟୁ, ଆପସ୍ତମ୍ବ, ଆୟାନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍ କୁହନ୍ତୁ।
ଆବି, ଆୟୁ, ଆପସ୍ତମ୍ବ, ଆୟାନ।
2 ନମ୍ବର ଅପସନ୍ଟା ଆୟୁ।
ଆୟୁ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ପକାନ୍ତୁ, କନଫ୍ୟୁଜରେ ଅଛି।
ଆଚ୍ଛା ଠିକ୍ ଅଛି, ତାହେଲେ ଗଣ୍ଠି ପକେଇ ଦେଉଛି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପଦ୍ମନାଭ ସାରଙ୍କ ପାଇଁ ହେଇଯିବ ଆଉ ଆପଣଙ୍କ ପାଇଁ ଇଏ ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ଆୟୁ, ଆୟୁରେ ଗଣ୍ଠି ପଡ଼ିଛି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ଥାକ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆପଣ କହିଲେ ଆୟୁ, ଆୟୁ ହେଉଛି ମଞ୍ଜୁଳା ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପଦ୍ମନାଭ ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ନିଜ ରୂପ ଛାଡ଼ି ଅନ୍ୟ ରୂପ ଧରିଲେ ମରିବ ବୋଲି ବ୍ରହ୍ମା କାହାକୁ ବର ଦେଇଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଆବି, ଆପସ୍ତମ୍ବ, ଆୟାନ।
ଅପସନ୍ 1।
ଗଣ୍ଠି ପଡ଼ିଗଲା ଆବିରେ। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଆପଣଙ୍କର ବି ଶେଷ ହେଇଯିବ ଯାତ୍ରା। ଯେହେତୁ ଆପଣ କହିଲେ ଆବି, ଆପଣଙ୍କୁ କ'ଣ ଲାଗୁଛି ଅମିୟ ସାର୍?
ବି ଦ୍ୱନ୍ଦ୍ୱରେ ଅଛି।
ଆବି ହେଉଛି ସାର୍ ପଦ୍ମନାଭ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ।
ମୁଁ ସମ୍ପୂର୍ଣ୍ଣ କନଫ୍ୟୁଜରେ ଥିଲି, କାରଣ ସେ କୋଶ୍ଚିନ୍ ସେଥିରେ ମୋର କୌଣସି ଲିଙ୍କ ହିଁ ନାହିଁ। ଗୋଟେ ଏମିତିକା ଠାକୁରଙ୍କୁ ଡାକିକି କହିଦେବା କଥା।
ଆଚ୍ଛା, କୋଉଠି ଆପଣ ଆଚ୍ଛା, ପ୍ରଭୁଙ୍କୁ ଡାକିକି ଆବି କହିଲେ।
ସାର୍।
ଚାଲନ୍ତୁ ସାର୍, ବହୁତ ବଢ଼ିଆ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିବି।
ନିଶ୍ଚୟ ସାର୍।
ଆବି ତାର ବାପା ହେଉଛି ଅନ୍ଧକାସୁର। ଅନ୍ଧକାରୀ ବୋଲି ଶିବଙ୍କୁ କୁହାଯାଏ, କାରଣ ସିଏ ଅନ୍ଧକାସୁରକୁ ଶିବ ହିଁ ବଧ କରିଥିଲେ।
ହଁ, ବଧ କରିଥିଲେ।
ଏ ଅନ୍ଧକାସୁରଙ୍କର ପୁଅ ହେଉଛି ଆବି।
ଆବି।
ଆବି ଚିନ୍ତା କଲା, ମୋ ବାପାକୁ ଯିଏ ମାରିଛି ମୁଁ ତାର ପ୍ରତିଶୋଧ ନେବି। ମୋ ବାପାକୁ ଶିବ ମାରିଛି, ମୁଁ ଶିବକୁ ମାରିବି, ନହେଲେ ଶିବର କିଛି ଗୋଟେ ନଷ୍ଟ କରିବି, କିଛି ଗୋଟେ କ୍ଷତି କରିବି। ଯେ ଶିବ ତ ଦେବଦେବ ମହାଦେବ ନା, ତାଙ୍କର ତ ସେମିତି କିଛି କରିହେବନି। ତେଣୁକରି ଚିନ୍ତା କରି ଆବି ଯାଇକି ବ୍ରହ୍ମାଙ୍କୁ ତପସ୍ୟା କଲା ଯେ ଶିବଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା ଆବି। ଠିକ ଅଛି, ବ୍ରହ୍ମା ଆସି ପହଞ୍ଚିଲେ, କ'ଣ ବର ମାଗୁଛୁ? ନା ଆଜ୍ଞା, ମୋତେ ଅମର ବର ଦିଅ, ମୋତେ ଅମର ବର ଦିଅ, ମୁଁ ଯେମିତି ଶିବଙ୍କୁ ମାରିବି କି ଶିବଙ୍କର କ୍ଷତି ଗୋଟେ କ'ଣ କରିବି। ବ୍ରହ୍ମା କହିଲେ, ବାପା ଅମର ବର ଦେଇପାରିବିନି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। କହିଲା, ମୋତେ ଗୋଟେ ଏମିତି ବର ଦିଅ ଯେମିତି ମୋତେ କେହି ମାରିପାରିବେନି। ସେଇଠୁ ବ୍ରହ୍ମା କହିଲେ, ଠିକ ଅଛି, ମୁଁ ତୋତେ ଗୋଟେ ବଢ଼ିଆ ବର ଦଉଛି। କ'ଣ ନା, ତୋର ଏଇ ଯୋଉ ରୂପ, ତୋର ଅସଲ ରୂପରେ ତୁ ଯେତେବେଳେ ପର୍ଯ୍ୟନ୍ତ ଥିବୁ ତୋତେ କେହି ମାରିପାରିବେନି। ତୁ ଯେତେବେଳେ ତୋ ନିଜର ରୂପଟାକୁ ପରିବର୍ତ୍ତନ କରିବୁ ତୋତେ ଯେ କେହି ଲୋକ ବି ଚାହିଁଲେ ମାରିଦେଇପାରିବ। ତେଣୁ ଇଏ କେବେ ରୂପ ପରିବର୍ତ୍ତନ କରେନି। କିଏ? ଆବି। ଦିନେ ଦେଖିଲା ଦେବଦେବ ମହାଦେବ ଶିବଶଙ୍କର ଘରେ ନାହାନ୍ତି, ନଥିଲା ବେଳେ ତାଙ୍କ ସ୍ତ୍ରୀ ପାର୍ବତୀ ଏକୁଟିଆ ଥିବେ। ତେଣୁ କୌଣସି ପାର୍ବତୀଙ୍କର କ୍ଷତି କରିବା ପାଇଁ ହଉ କିମ୍ବା ଶିବଙ୍କର ଆଶ୍ରମର କିଛି କ୍ଷତି କରିବା ପାଇଁ ହଉ, ଆବି ଗୋଟିଏ ସର୍ପ ରୂପ ଧରି, ସାପ ରୂପ ଧରି ଭିତରେ ପଶିଲା। ଆରେ ଶିବଙ୍କ ଘରେ ସାପର ଭୟ କୋଉଠି ଥାଏ? ଗୋଟେ ପଦ କହିବି, ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି, ଗରୁଡ଼ ଶାବକ ଭକ୍ଷିଲେ ତକ୍ଷକ, ପ୍ରତିକାର କିଏ ଦେବ ପୁଣି। ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି। ମହାଦେବଙ୍କ ପୁଅ କାର୍ତ୍ତିକ ଗଣେଶକୁ ଯଦି ସାପ କାମୁଡ଼େ ତାକୁ କିଏ ଗୁଣିଆ ଝାଡ଼ିବ? ସେଠି ତ ବଡ଼ ଗୁଣିଆ ବଇଛି, ଆଉ ବଡ଼ ଝାଡ଼ିବ କିଏ? ଗରୁଡ଼ ଶାବକ ଭକ୍ଷିଲେ, ଗରୁଡ଼ ଛୁଆକୁ ଯଦି ସାପ ଗିଳିଲା ତାହେଲେ ଏଠି କିଏ କହିବ ଆଉ କ'ଣ? ଠିକ ସେଇଭଳି ଇଏ ସାପ ରୂପ ଧରିକି ଆବି ଯେତେବେଳେ ପଶିଛି ଶିବଙ୍କ ଘରେ, ହଠାତ୍ ଶିବ ଆସିକି ପହଞ୍ଚିଗଲେ। ଦେଖିଲେ ଗୋଟେ ସାପ, ଆରେ ଇଏ ତ ମୋ ସାପ ନୁହଁ, କାହିଁକିନା ତାଙ୍କ ପାଖରେ 100 500 ଭେରାଇଟିର ସାପ ଅଛନ୍ତି ନା ଶିବଙ୍କ ପାଖରେ। ଇରେ ଇଏ ତ ମୋ ସାପ ନୁହଁ, କିଏ ଇଏ? ସେ ତାକୁ ମାଇଲେ ଏବଂ ସେ ସର୍ପ ରୂପ ଧରି ଆବି ସେଇଠି ମଲା। ଅନ୍ଧକାସୁରକୁ ଶିବ ମାରିଥିଲେ, ତା ପୁଅ ଆବିକି ମଧ୍ୟ ଶିବ ଛଦ୍ମ ରୂପ ଧରିଲା ବୋଲି ଆବି ମଲା। ବ୍ରହ୍ମାଙ୍କ ବର ସତ ହେଲା। ଏହା ପୁରାଣ ସମ୍ମତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ପଦ୍ମନାଭ ସାର୍, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି, ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି ଆପଣ। ଯଦି ମୋତେ କହିବେ ଦ୍ୱିତୀୟ ଥାକ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର ସାର୍। ସାର୍, ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାହୁ ଓ କେତୁ ଗୋଟିଏ ଅସୁରର ଦୁଇଟି ଅଂଶ, ସେ ଅସୁରର ମୂଳ ନାମ କ'ଣ ଥିଲା? ଅପସନ୍ ହେଉଛି ରାହୁ, କେତୁ, ବକ୍ରାସୁର, ଅଘାସୁର। ଆପଣଙ୍କ ସମୟ ଆରମ୍ଭ ହେଲା। ରାହୁ ଓ କେତୁ ଗୋଟିଏ ଅସୁରର ଦୁଇଟି ଅଂଶ, ସେ ଅସୁରର ମୂଳ ନାମ କ'ଣ ଥିଲା?
ରାହୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଉତ୍ତର ବଦଳ।
ରାହୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା ସାର୍।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ ବି। ଆପଣଙ୍କୁ ନୁହଁ, ଆମ ଅଧ୍ୟାୟ ଶେଷ, କାରଣ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଗଲା ପରେ ଆଉ ସୁଯୋଗ ଆଗକୁ ଆମେ ଯାଇପାରିବା ନାହିଁ। ଯେହେତୁ ଆପଣ କହିଲେ ରାହୁ, ପଦ୍ମନାଭ ସାର୍, ରାହୁ ହେଉଛି ସଠିକ ଉତ୍ତର। ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ବା ଧର୍ମଗ୍ରନ୍ଥର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବେ।
ଆଜ୍ଞା ସାର୍, ଆଜ୍ଞା।
ମହାଗୁରୁ କ'ଣ କହିବେ?
ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅମୃତ ବାହାରିବା ପରେ ଦେବତାମାନେ ଗୋଟିଏ ଧାଡ଼ି ହେଇକି ବସିଲେ, ଅସୁରମାନେ ଗୋଟିଏ ଧାଡ଼ି ହେଇକି ବସିଲେ।
ଅସୁରମାନେ, ହଁ,
ମୋହିନୀ ରୂପ ଧରି, ସୁନ୍ଦରୀ ରୂପ ଧରି ନାରାୟଣ ନିଜେ ଅମୃତ ବଣ୍ଟନ କଲେ।
ବିଷ୍ଣୁ
ଅମୃତ ବଣ୍ଟନ କଲେ, ସେ ଜାଣିଛନ୍ତି ରାକ୍ଷସମାନଙ୍କ ଧାଡ଼ିକି ଜମା ଯାଉନାହାନ୍ତି, କେବଳ ଦେବତାମାନଙ୍କୁ ଦେଇ ଦେଇ ଚାଲିଛନ୍ତି। ରାକ୍ଷସମାନେ ଜାଣିପାରୁନାହାନ୍ତି ଯେ ଅମୃତ ଆମ ଆଡ଼କୁ ଆସୁନାହିଁ କାହିଁକି, କାହିଁକିନା ଏଡ଼େ ସୁନ୍ଦର ରୂପ ଧରିଛନ୍ତି ନାରାୟଣ, ତାଙ୍କ ମୋହିନୀ, ତା ନାଁ ପା ମୋହିନୀ, ମୋହିନୀ ରୂପରେ ରାକ୍ଷସ ଗୁଡ଼ା ସବୁ ମୋହ ହେଇକି ଖାଲି ତାଙ୍କୁ ଏମିତି ଅନେଇଛନ୍ତି।
ରୂପକୁ ଦେଖୁଛନ୍ତି,
ଇଏ ଅମୃତ ଦେଇ ଦେଇ ଚାଲିଛନ୍ତି।
ଦେବତାମାନଙ୍କୁ, କାହିଁକିନା ରାକ୍ଷସ ଅମୃତ ଖାଇଲେ ଅମର ହେଇଯିବେ ନା। ରାକ୍ଷସମାନେ ଅନେଇଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ ରାକ୍ଷସ ଥିଲା ରାହୁ। ସେ କହିଲା, ଆରେ ହେ ତ ଗୋଳମାଳିଆ ହେଉଛି। ସିଏ ଜାଣିପାରିଲା, ସିଏ ଆଉ ମୋହ ହେଇନି ନାରାୟଣଙ୍କ ରୂପରେ। ସିଏ ଜାଣି କଲା କ'ଣ, ନିଜେ ଛଦ୍ମବେଶରେ ଗୋଟିଏ ଦେବତାଙ୍କ ରୂପ ଧରି ଦେବତାମାନଙ୍କ ଧାଡ଼ିରେ ଯାଇକି ରାହୁ ବସିଗଲା। ଯଦି ବସିଗଲା, ରାହୁର ଏପଟରେ ବସିଛନ୍ତି ଚନ୍ଦ୍ର, ଏପଟରେ ବସିଛନ୍ତି ସୂର୍ଯ୍ୟ, ଦି ଦେବତା। ଏଠି ରାହୁ ବସିକି ହାତ ବଢ଼େଇଦେଲା। ଯେତେବେଳେ ଅମୃତ ଢାଳି ଢାଳି ଆଣୁଛନ୍ତି ନା, ଇଏ ହାତ ଦେଖେଇଦେଲା। ମୋହିନୀ ନାରାୟଣ ଢାଳିଦେଲା ହାତରେ ଅମୃତ। ଇଏ ଅମୃତଟା ପାଟିକି ଦେଇଛି, ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଦୁଇ ପଟରେ ବସି କହିଲେ, ଆରେ ଏଇଟା ଦେବତା ନୁହଁ, ଏଇଟା ରାକ୍ଷସଟା ଦେବତା ରୂପ ଧରି ବସିଛି। ଏତିକି କହିଲା ବେଳକୁ ସୁଦର୍ଶନ ଚକ୍ର ବୁଲୁଥିଲା, ଆଇଲା କାଟିଦେଲା, ମୁଣ୍ଡ ଗୋଟେ ହେଇଗଲା, ଗଣ୍ଡି ଗୋଟେ ହେଇଗଲା। ଯଦି ହେଇଗଲା, ଏଇଠି ରାହୁ କହିଲା, ହେ ଚନ୍ଦ୍ର ସୂର୍ଯ୍ୟ, ତମ ପାଇଁ ମୁଁ ଆଜି ଛିନ୍ନ ହେଇଗଲି, ମୁଁ ତମକୁ କଥା ଦଉଛି, ତମ ଦୁଇ ଜଣକୁ ମୁଁ ହିଁ ଗିଳିବି। ସେଇଦିନଠୁ ହୁଏ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ।
ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ
ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରେ, ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରେ।
କେତୁଗ୍ରାସ।
କେଡ଼େ ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ପଦ୍ମନାଭ ସାର୍ ଦୁଇଟି ଥାକ ପହଞ୍ଚିଗଲେଣି, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଧର୍ମଗ୍ରନ୍ଥଠୁ। ଯଦି ଆପଣ ମୋତେ ଅନୁମତି ଦେବେ, ସିଧାସଳଖ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର ସାର୍, ବହୁତ ବଢ଼ିଆ। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଇଏ ତୃତୀୟ ପ୍ରଶ୍ନ ଧର୍ମ ଗ୍ରନ୍ଥ ପାଇଁ, ଏ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି, ଦ୍ୱାଦଶ ଭାଗବତ ଭିତରେ କିଏ ନାହାନ୍ତି? ଅପସନ୍ ହେଉଛି ଶୁକ, ଯମ, ଧ୍ରୁବ, ପ୍ରହ୍ଲାଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ଯମ।
ଆପଣ କହିଲେ ଯମ। ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର।
ନା, ଟିକେ ଆଉଥରେ ଅପସନ୍ କହିଲେ।
ଅପସନ୍ କହିବି ଶୁକ, ଯମ, ଧ୍ରୁବ, ପ୍ରହ୍ଲାଦ।
ଯମ।
ଶେଷ ନିଷ୍ପତ୍ତି ସାର୍? ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା ସାର୍।
ପକେଇବି?
ଆଜ୍ଞା ସାର୍।
ଗଣ୍ଠି ପଡ଼ିଗଲା ସାର୍ ଯମରେ। ଯଦି ଠିକ୍, ଏଇଠୁ ଆପଣ ନିହାତି ଧର୍ମଗ୍ରନ୍ଥ ଯାହା ଆପଣଙ୍କ ପାଖରେ ଅଛି ଆପଣ ନେଇକି ଯିବେ। ଆଉ ଯଦି ଭୁଲ, ଯାତ୍ରା ଶେଷ ହେଇଯିବ, କେବଳ ଆପଣଙ୍କୁ ସୁଯୋଗ ମିଳିବ ଉତ୍ତର ଦେବା ପାଇଁ। ଅମିୟ ସାର୍, କ'ଣ ଲାଗୁଛି ଅମିୟ ସାର୍, ଆପଣଙ୍କ ପାଖକୁ ଆସିବ ନା ସାର୍ ସଠିକ ଉତ୍ତର ଦେଇଛନ୍ତି?
ନାଇଁ ନାଇଁ, ସଠିକ୍ ଉତ୍ତର।
ସଠିକ ଉତ୍ତର ଦେଇଛନ୍ତି। ହଉ, ମଞ୍ଜୁଳା ମ୍ୟାଡ଼ାମ ହସୁଛନ୍ତି ବାରମ୍ବାର।
ଭୁଲ ଉତ୍ତର,
ଭୁଲ
ମୁଁ ଜାଣିଛି।
ସାର୍, ମ୍ୟାଡ଼ାମ କହିଲେଣି ଭୁଲ, ଅମିୟ ସାର୍ କହୁଛନ୍ତି ଠିକ। ଆପଣ କହିଲେ ଯମ, ଯମ ହେଉଛି ପଦ୍ମନାଭ ସାର୍ ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ଶେଷ ପ୍ରଶ୍ନ ହେଇଗଲା ଆଜିର ଅଧ୍ୟାୟର। କିନ୍ତୁ ଅମିୟ ସାର୍, ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ। ଦ୍ୱାଦଶ ଭାଗବତ ଭିତରେ କିଏ ନାହାନ୍ତି? ତିନୋଟି ଅପସନ୍ ରହିଗଲା, ଶୁକ, ଧ୍ରୁବ, ପ୍ରହ୍ଲାଦ। ଗୋଟିଏ ଉତ୍ତର ଦେବେ।
ଧ୍ରୁବ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଆପଣଙ୍କର ଠିକ୍, ଗୋଟିଏ ଥାକ ଆହୁରି ପହଞ୍ଚିବେ, ମାନେ ଚାରୋଟି ଥାକ ପହଞ୍ଚିବେ, କିନ୍ତୁ ଅଧ୍ୟାୟ ଆମର ସରିଯିବ। ଯଦି ଭୁଲ, ସେମିତି ବି ଆମେ ଆଜିର ଅଧ୍ୟାୟକୁ ଆମେ ସାରୁଛୁ। ଯେହେତୁ ଆପଣ କହିଲେ ଧ୍ରୁବ, ଧ୍ରୁବ ହେଉଛି ସଠିକ ଉତ୍ତର। ଚାରୋଟି ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ ସାର୍ ଆପଣଙ୍କୁ। ଆମେ କିନ୍ତୁ ନିୟମରେ ବନ୍ଧା, କ'ଣ କରିବା? ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଗୋଟେ ଶ୍ଲୋକ ଅଛି ସଂସ୍କୃତ ଭାଗବତରେ, ବେଦବ୍ୟାସ ଲେଖିଛନ୍ତି। 12 ଜଣ ଭାଗବତ କିଏ, ଆଉ ଏଟା ବି ଜାଣିବା ଦରକାର। ଆଜି ଶେଷ ସମୟରେ ଗୋଟେ ବଢ଼ିଆ କଥା, ଏଇ ଯେଉଁ 12 ଜଣଙ୍କ ଭାଗବତ, 12ଟା ନାଁ, ସକାଳୁ ଉଠି ଏ 12ଟା ନାଁ ଧରିଲେ ବିପଦ ପଡ଼ିନଥାଏ ସତ। ଏମାନଙ୍କୁ କୁହାଯାଏ ଦ୍ୱାଦଶ ଭାଗବତ ବା ଦ୍ୱାଦଶ ମହାଜନ। 12ଟା ନାଁ, 12 ଜଣ କିଏ କିଏ, ଶ୍ଲୋକଟି କହୁଛି। ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଲି ବୈୟାସକିର୍ବୟಂ। ଅର୍ଥ ସ୍ୱୟମ୍ଭୁ ଗଣିବ, ସ୍ୱୟମ୍ଭୁ ମାନେ ବ୍ରହ୍ମା, ନାରଦ, ଶମ୍ଭୁ ମାନେ ଶିବ, କୁମାର ମାନେ ସନତ କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୈୟାସକୀ ମାନେ ଶୁକଦେବ, ଶେଷରେ ରହିଲା ଯମ। ଯମ ନାଁ ମଧ୍ୟ ଅଛି ଦ୍ୱାଦଶ ଭାଗବତ ଭିତରେ। ଯଦି ଦ୍ୱାଦଶ ଭାଗବତ ଭିତରେ ଯମ ନାଁ ରହିଲା, ପ୍ରହ୍ଲାଦ ନାଁ ରହିଲା, କିନ୍ତୁ ଧ୍ରୁବ ନାଁ ନାହିଁ। କାହିଁକି ରହିଲାନି? ନା ଧ୍ରୁବର କାମନା ଥିଲା, ପ୍ରହ୍ଲାଦର କାମନା ନଥିଲା। କାମନାର ବିନାଶରେ ଦୁଃଖର ବିନାଶ। ଧ୍ରୁବର କାମନା ରହିଗଲା, ରାଜା ହେଲା ଧ୍ରୁବ, କିନ୍ତୁ ପ୍ରହ୍ଲାଦଙ୍କର କୌଣସି କାମନା ନଥିଲା। ସେ କେବଳ ଭଗବାନଙ୍କୁ ହିଁ ଚାହିଁଥିଲେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ଆପଣ ସମସ୍ତେ ସତରେ ବହୁତ ଜ୍ଞାନୀ। ମାନେ ଇଏ ଗୋଟେ ଅଧ୍ୟାୟ ଯେଉଁଥିରେ କେହି କାହାଠୁ ଉଣା ନଥିଲେ, କିନ୍ତୁ ନିୟମରେ ଆମେ ବନ୍ଧା। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ମହାଗୁରୁଙ୍କୁ, ମଞ୍ଜୁଳା ମ୍ୟାଡ଼ାମଙ୍କୁ ବି ଅନୁରୋଧ କରିବି ଆସିକରି ମହାଗୁରୁଙ୍କ ହାତରୁ ଇଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅମିୟ ସାର୍ଙ୍କୁ ଅନୁରୋଧ କରିବି ଆସିକି ଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପଦ୍ମନାଭ ସାର୍ଙ୍କୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟି ଆପଣଙ୍କୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ଏଇଠି ଥିବେ। ଆପଣ ଆସିବେନି? ଆସୁନାହାନ୍ତି, ଲଢ଼େଇ ହବ। ସବୁବେଳେ କହିଛି, ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଲଢ଼େଇ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି, ଦେଖା ହବା ଆଗାମୀ ଅଧ୍ୟାୟ। ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ଟିକେ ହସୁଥିବେ, ଖୁସିରେ ଥିବେ, ସାମ୍ନାବାଲାଙ୍କୁ ବି ଟିକେ ହସେଇବେ, ନ ହସିଲେ ଗୁଦଗୁଦି କରିଦେବେ। ରହିଲୁ, ନମସ୍କାର।